ବହୁତ ବହୁତ ଧନ୍ୟବାଦ।
କରୁଥିଲେ ତାକୁ ଧରିକି।
ଆମର ଢେଙ୍କାନାଳ ଜିଲ୍ଲାରେ ଲୋକକଳାର ଯେଉଁ ବିଭବ ସବୁ ଅଛି, ଦଣ୍ଡ, ଦାସକାଠିଆ, ପାଲା, ଢୁଳକି, ଗୋପାଳ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସକାଳୁ ସକାଳୁ ହସ୍ପିଟାଲ ଟିକେ ବାହାରି ଯାଇଛି, ତ ମୋର ଫେସ୍ ବି ଆସୁନି। ମୁଁ ଏଇଠି ଭଏସ୍ ଓଭର୍ କରିଦେଇଛି। ବାପାଙ୍କର ଟିକେ ଦେହ ଖରାପ, ତ ମୁଁ ହସ୍ପିଟାଲ ପଳେଇଛି। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ କ୍ଲିକ୍ କରିନିଅନ୍ତୁ। ଏଇଟା ମୁଁ ହସ୍ପିଟାଲ ଗଲାବେଳେ ବାଟରେ ଏମିତି ସୁଟିଂ କରିଥିଲି। ଏଇଟା ପାହାଳରେ।
ଚାଲନ୍ତୁ ସାଙ୍ଗମାନେ, ଆଜି ତ ମୁଁ ଦିନଯାକ ହସ୍ପିଟାଲରେ ଗଲା, କିଛି ବି ବ୍ଲଗ୍ ସକାଳୁ ହେଇନି। ଚାଲନ୍ତୁ, ଢେଙ୍କାନାଳରେ ସପ୍ତଶଯ୍ୟା ପାଖରେ ସଦେଇବିରିଣୀ ଗାଁରେ ଜିଲ୍ଲା ମହୋତ୍ସବ ହେଉଛି। ଚାଲନ୍ତୁ ଦେଖିବା ଆଉ ଆପଣମାନେ ଦେଖିକିରି ଏନ୍ଜୟ କରନ୍ତୁ।
ଚାଲିଲା।
ଆମେ ଏବେ ଆସିକି ପହଞ୍ଚିଗଲେ ଢେଙ୍କାନାଳ, ସେଟା କ'ଣ ସିଙ୍ଗରଜି ବାଇପାସରେ। ଏବେ ଆମେ ମାନେ ଚାଲିଲୁ ସପ୍ତଶଯ୍ୟା। ଏଇଭଳିଆ ରୋଡ଼ ପୁରା କଟକ ହେଇଯାଆନ୍ତା। ଏଇଠି ଆସିକି ରହିବେ ଆମ ରୋଷେଇ ଘର।
ପୋଲିସ ଠିଆ ହେଇଛନ୍ତି ଏଇଠି। ଭିତରକୁ ଚାଲେ।
କିସ୍ ଫଟୋ।
ଚାଲେ।
ଆମେ ଆସି ପହଞ୍ଚିଗଲୁ ସଦେଇବିରିଣୀ ଗାଁ ପାଖରେ। ଏବେ ଗାଁ ମଝିରେ ଆମେ ଯାଉଛୁ। ସଦେଇବିରିଣୀର ଗାଁ ମୁଣ୍ଡରେ ଏ ମହୋତ୍ସବଟି ହୋଇଥିଲା।
ଢେଙ୍କାନାଳ ଜିଲ୍ଲା ମହୋତ୍ସବ ପାଖରେ। ଏଟା ଫାର୍ଷ୍ଟ ଟାଇମ୍ ହେଉଛି ହେଲା, ଆଗରୁ କେବେ ବି ହେଇନଥିଲା। କେବଳ ଆପଣମାନଙ୍କ ପାଇଁ ଏତେ ପରିଶ୍ରମ। କି ଧୂଳି କଚରା। କୋଉଠି ରଖିବା?
କହିଲେ ମାନୁଛନ୍ତି କି? ହଁ, ଏହା 5ଟା ସରିଲାଣି, 3ଟା ସରିଲାଣି।
ବହୁତ ଟାଇମ୍ ହେଇଯିବ, ବୁଲିଲା ବେଳକୁ ଟାଇମ୍ ହେଇଯିବ।
ଆମେ ଯିବା ଯେମିତି ଘଣ୍ଟାଟେ ଭିତରେ ସାରିକି ପଳେଇ ଆସିବା। ଆମେ ଫୋନ୍ କରିଥିଲେ ଏପଟେ ପଳେଇ ଆସିଥାନ୍ତେ ନା।
ହବାର ଅଛି, ଏଟା ଗୋଟେ କ'ଣ ହବାର ଅଛି।
ବାହାଘର ମଣ୍ଡପ କି ଆଉ?
ସୁଇମିଂ ପୁଲ୍ ହେରିକା ଅଛି। ହୁଁ।
ବତକ ଅଛି।
ଏଟା ଏଗୁଡ଼ା ବତକ ଗୁଡ଼ା, ଏଗୁଡ଼ା ହଂସ ଗୁଡ଼ା।
ପ୍ରଚୁର ହେଇଛି ପାଣି।
ମାଛ ବି ଛାଡ଼ିଛନ୍ତି ଭିତରେ।
ନାଲି।
ଏଟା ସଫା ହେଇନି, ଏଟା ନୂଆ ହେଇଛି ଏବେ।
ସତରେ ଇଏ 500 ଟଙ୍କାର ପୁରସ୍କାର ନୁହଁ, ଇଏ ହେଉଛି 5 କୋଟି ଟଙ୍କାର ପୁରସ୍କାର। କାରଣ ଏମାନେ ହେଉଛନ୍ତି କଳାକାର। ଗୋଟେ ତାଳି ହେଉଛି ଏମାନଙ୍କ ପାଇଁ ସର୍ବଶ୍ରେଷ୍ଠ ପୁରସ୍କାର ଏବଂ ଯେଉଁ ସଂକୀର୍ତ୍ତନ, ଆଦିବାସୀ ନୃତ୍ୟ, ପଲ୍ଲୀ ନୃତ୍ୟ ଆଉ ଘୁମୁରା, ଖଞ୍ଜଣି ଭଜନ, ଏସବୁ ପାଇକା ଆଖଡ଼ା, ଏସବୁ ଆମର ବିଭବ।
କରିକି ଯିବା ଆଉ।
ତେବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଲୋକକଳା ଟ୍ରଫି, ଯୋଉ ଛୋଟ ଛୋଟ ପ୍ରୋତ୍ସାହନ ବେଳେବେଳେ ସେମାନଙ୍କର ମନୋବଳକୁ ଆହୁରି ଆଗକୁ ବଢ଼େଇ ଦିଏ, ଅଧିକ ସୁନ୍ଦର ଆଗକୁ ବଢ଼ନ୍ତି।
ପୁରା ପାଖରେ। ନାଇଁ। ନାଇଁ। ମାମୁଙ୍କର ସେ ଆମରିରେ କରିବା ପା।
ଜୀବନ ଜୀବିକା ଦୁଇଟା ଯାକ ବିଡ଼ିଓମାନଙ୍କ ହାତରେ ଥାଏ।
ହୁଁ।
ତେଣୁ ସବୁ ବିଡ଼ିଓମାନଙ୍କୁ ମୋର ନିବେଦନ,
ସେଇଠି ଦେଖେଇବା ଆଉ କ'ଣ ନେଇକି ଆଉ ଏଠି କୋଉଠି ଦେଖେଇବ? ତାଙ୍କର ଇଏ ହେଉଛି କହୁଛନ୍ତି ନା।
କୁକୁଡ଼ା ଚାଷ, ଛେଳି ଚାଷ ଏସବୁ କରୁଛନ୍ତି, କିନ୍ତୁ ଏସବୁ କିନ୍ତୁ ଆପଣ ଯଦି କଳାକାରଙ୍କୁ ଯଦି କିଛି ସମୟ ଦେବେ, ତାହେଲେ ଇଏ ଆପଣଙ୍କୁ ଆପଣଙ୍କର ସଫଳତା କ୍ଷେତ୍ରରେ
କହୁଛ ତାଙ୍କ ଆଖି ଅଦଳ
କଣ କରିଥିଲା?
ଆଖି।
କଦଳୀ କାନ୍ଧି।
କଲି ପରା, ସେଇଟା ଲମ୍ବାଟେ।
ବୁଲିବା ପାଇଁ ସେ ସମୟରେ ଗୋଟେ ବହୁତ ଭଲ ଜିନିଷ ଅଭୟ କହିଥିଲେ ଯେ ଛୁଆଟି ବଡ଼ ହେଇକି କହେ ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି କି ଖେଳାଳି ହେବି, କିନ୍ତୁ କେହି କେବେ କହେନି ଯେ ବଡ଼ ହେଲେ ଗୋଟେ କଳାକାର ହେବି, ଭଲ କଳାକାର ହେବାର ଆଶା ସଂସାର କରାଯାଉ ଆଉ ଆମେ ସମସ୍ତ ପ୍ରକାର ପ୍ରୟାସ କରିବୁ। ଧନ୍ୟବାଦ।
ଆଶିଷ ସାର୍ ହେଉଛନ୍ତି ଭୁବନର ବିଡ଼ିଓ ସାର୍, ଗଙ୍ଗଦେର ବିଡ଼ିଓ ସାର୍। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସୁଧୀର ସାର୍ଙ୍କୁ ନିବେଦନ କରିବି କିଛି ଦୃଶ୍ୟ କରନ୍ତି।
Actually, performance was really mind-blowing.
ସାର୍ଙ୍କର ବହୁତ ବହୁତ ଧନ୍ୟବାଦ। ଗୋଷ୍ଠୀ ଯାହା ସବୁ କହିଗଲେ।
ଗୋଟେ ଜଗନ୍ନାଥଙ୍କର ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା
କ'ଣ ଭାବିଲା କେଜାଣି? ମା ମା ଡାକୁଥିଲା।
ସିଆଡ଼େ କ'ଣ ଯିବୁ? ହୁଁ।
ଆସିଲି ବୁଲିକିରି, ସରିଗଲା ଆମର ମେଳା ବୁଲା। ଅଛି, ବହୁତ କିଛି ହେଉଛି ତ ମୋତେ ଟାଇମ୍ ନାହିଁ ରହିବାକୁ, ପଳେଇ ଆସିଲି। ଚାଲନ୍ତୁ ଘରକୁ ପଳେଇବା। ଏବେ ଆସୁଛି ଚକ୍ଷୁ ହସ୍ପିଟାଲ, ମୋର ନୁହଁ, ଭାଇର ଆଖି ଦେଖିବାକୁ। ଆମେ ଏବେ ବସିଛୁ ୱେଟିଂ ରୁମ୍ରେ ୱେଟ୍ କରିକି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ବହୁତ ହାଲିଆ ହେଇଯାଇଛି, ତ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏ ମେଳାଟି 2 ଦିନ ଧରି ହୋଇଥିଲା। ମୁଁ 10 ତାରିଖ ଦିନ ଯାଇପାରିନଥିଲି, ଏଇଟା 11 ତାରିଖ ଦିନ ମୁଁ ଯାଇଥିଲି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ରହୁଛି, ବାଏ ବାଏ।